Hello friend, good morning. ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ଆଉ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ମୋର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯୋଉ ଥିବା ନା, ଆକ୍ଚୁଆଲି IPL ଦେଲା ଦିନୁ ନା ନାଇଁ କୁହ, ରାତି ଝୁମରା ବି ନାଇଁ ଲାଗବାର। ଆଉ ରାତିର କେତେ ବାଜୁଛି ଯେ ନାଇଁ କୁହ। ଯାହାକେ ଦେଖବ ମାନେ ଇହାଦେ ଯାହାକେ ଦେଖବ IPL, IPL, IPL। ଆର୍ ଆମର ମିଷ୍ଟର ବି ପୁରା IPLରେ ସେ ବିଜି ପୁରା। କି ଗରମ ହଉଛି ରେ ବୁଆ, ନାଇଁ କୁହ। ଆପଣମାନଙ୍କର ଆଡ଼େ କେନ୍ତା ହଉଛି ଗରମ ଯେ କହି ନାଇଁ ପାରେ, ବାକି ଆମର ଇନୁ ଏତେ ପ୍ରଚୁର ପ୍ରଚୁର ଯେନ୍ କହେସନ୍ ନାଇଁ ପୁରା ନାଇଁ କୁହ, ଏତେ ପୁରା ଗରମ ଲାଗୁଛି। ମାନେ ଘରେ ରହି ନାଇଁ ହେବାର୍ କି ବାହାରେ ରହି ନାଇଁ ହେବାର୍, ପୁରା ଅସହ୍ୟ ଗରମ ଯେନ୍ଟା କହେସନ୍ ନା, ସେଟା ହିଁ ହଉଛି। ଆକ୍ଚୁଆଲି ଖରା ଯେତେ ହେବାର କଥା ନା ଲିମିଟ୍ ବାହାରେ ହଉଛି ଭାଇ ମତେ ଲାଗୁଛି ୟାର ପୁରା ନାଇଁ କୁହନ୍। ଖରା ହେଲେ ବି ନା ପବନ ପବନା ଟିକେ ମାରିଲେ ଭଲ ଲାଗତା, ଟିକେ ବାଦଲା ପାଗ ଦେଖେଇ ଦଉଛି, ତାର ସାଙ୍ଗେ ଖରା plus line up down up down. ଗଲି ମାନଙ୍କୁ ଆଗରୁ ଢବା ଘର ବୋଲି ଯେନ୍ତା ଘର ମାନେ ଜାଣିଛନ୍ କି ନାଇଁ ଆପଣମାନେ ଯେ ମୁଁ କହି ନାଇଁ ପାରେ, ବଟ୍ ଗାଁ ଗଲି ମାନଙ୍କୁ ଆଗରୁ ଥିଲା, ଏବେ ତ ସମସ୍ତେ ପକ୍କା ହିଁ ବନେଇଦେଲେ ନା, ପକ୍କା ଘର ମାନେ ହେଇଗଲାନ। ବାକି ଆଗ କାଳର ଯେନ୍ ଢବା ଘର ମାନେ ଥିଲା ନା, ଏବେ ତ ଦେଖବାର୍କେ ବି ନାଇଁ ମିଲୁଥିବା। ଯାଟା ରହିଯାଇଛେ ରହିଯାଇଥିବା, ବାକି ସେ ଢବା ଘର ବହୁତ ସୁବିଧା ୟାର। ମୁଇଁ ଭାବସି ଦେଖ, ଖରା ମାସେ ପୁରା ଭିତରକୁ ପଶିଯିବ କେତେ ଥଣ୍ଡା ଲାଗ୍ସି, ଆଉ ଶୀତ ମାସେ ବି ଭିତରକୁ ପଶିଯିବ ବହୁତ ଗରମ ଲାଗ୍ସି। ମାନେ ଯଦି ଢବା ତଲେ ଥିବା, ଆଗ କାଳର କଥା କହୁଛେ କହୁନ୍ ତ, ଯାର ଢବା ଯଦି ତଲେ ଥିବା ନା, ପାଣି ଯେନ୍ ହିସାବେ ଉବଜିବା ଯେ ନାଇଁ କହୁନ୍। ବର୍ଷା ମାସ ଟିକେ ବହୁତ ପ୍ରୋବ୍ଲେମ୍ ହେ, ବଟ୍ ଖରା ମାସ ଆଉ ଶୀତ ମାସ ଲାଗି ପୁରା ବେଷ୍ଟ। ବାକି ଆଜିକାଲି ଦେଖବାର୍କେ ନାଇଁ ମିଲବାର୍। ଆଉ ଆମର ଗାଁନୁ ଥିବା ହେନ୍ତା ଗୁଟେ ଯୋଡ଼େ ଘର ଥିବା, ପୁରୁଣା ଘର ଯେନ୍ଟା କୁହାଯାଏସି ଥିବା, ବାକି ଭଲ୍ ଲାଗେ ୟାର। ଆମର ତ ମୁଇଁ ତ ନାଇଁ ଜାନି, ମାନେ ଆମର୍ ଘରେ ହେନ୍ତା ଢବା ଘର ଗୁରା ନାଇଁ ଥାଇ। ଛୋଟ ବେଲେ ବି ହେନ୍ତା ଘର ଆମର୍ ଢବା ଘର ଗୁରା ନାଇଁ ଥାଇ, ବଟ୍ ମୋର୍ ସାଙ୍ଗ ଘର ମାନଙ୍କୁ ଥାଏ ଯେ ଆମେ ମାନେ ପ୍ରାୟ ବୁଲି ବୁଲା ଗଲେ, ଛୋଟ 6-7 କ୍ଲାସ୍ ପଢୁଥିଲୁ ସେ ଟାଇମ୍ରେ ମୋର୍ ସାଙ୍ଗ ଘରକୁ ଟିକେ ମୁଇଁ ବୁଲିଯାଏ, ତାଙ୍କର ଘର ଢବା ଥାଏ, ଏତେ ବଢ଼ିଆ ଲାଗେ ନାଇଁ କହୁନ୍। ଖରା ମାସେ ନା ପୁରା ଥଣ୍ଡା ଲାଗେ ତଲ୍, ଆଉ ଶୀତ ମାସେ ଯଦି ଯିବ ନା ପୁରା ଗରମ ଲାଗେ, କେତେ ବଢ଼ିଆ ନା। ଆଉ ଆମେ ଏହା ବାକି ସବୁ ଆମକୁ ଟିପଟାପ ଫିଟଫାଟ ଦରକାର, କାଁ କର୍ମା କହୁନ୍। ତ ଠିକ୍ ଅଛି, ଚାଲୁନ୍ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଠିକ୍ ଅଛି, ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଏଇ ଭିଡ଼ିଓଟା ହଉଛି ଆମର ହନୁମାନ ଜୟନ୍ତୀ ଯେନ୍ ସେଦିନର ଭିଡ଼ିଓଟା ଏଇଟା କହୁନ୍ ତ। ଆଉ ଆମର ସାନ ଦାଦା ହଉଛନ୍ ହନୁମାନଙ୍କର ବଡ଼ ଭକ୍ତ, ତ ସେଇଟା ପୂଜାପୂଜି କରି କରି ହନୁମାନଙ୍କର ଚାଲିସା ଏଇଟା ମାନେ ଗାଉଥିଲେ କହୁନ୍ ତ।
କେନ୍ତା ପକେଇକି ଦେଖ ପହଲା।
ହଁ।
ହେଟା ମାନେ।
ଆରେ ଏଇଟା ମାଜଲି ବାଲେ ରଖିଦେଇଛେ, ପେନ୍ ନିଝିରିବା ନହେଲେ ପେନ୍ରେ ଥିଲେ ଭଲ ନାଇଁ।
ବଢ଼ିଆ ପିଠା, ବଢ଼ିଆ ପିଠା ବୋଲବୁ।
ହଁ, ଗରମ ପଖାଳ ଖାଇକି ଯିବ। କେତେ ଦେମି ପୁରା ଖୁରେ।
ହୁଁ, ଭୋକ କରସି ନହେଲେ। ନିଦୁଆ ନିଦୁଆ ଲାଗ୍ସି, ଘାତା ଅଧା ଶୋଇଲ କି ଅଧା ନିଦୁଆ ନିଦୁଆ ଲାଗ୍ସି, ତିନି ଚାରିଟା ଶୋଇଲ ବୋରିଂ ଲାଗ୍ବା ତାପରେ।
ବାସି ଭାତ ଖାଇକରି ଯିବାର କଥା, କାହିଁ କି ବାସି ଖରା ମାସ ନା, ତମେ ଗରମ ପଖାଳ ଖାଇକରି ଯାଉଛ।
ହଁ, ହେଲେ ଝୁମରିବ କେଁ? ହଁ। ପଖାଳ ତ ଖାଇବ ଯେନ୍ଟା ହେଲେ ବି, କାଣା ଅଛି ଗରମ କି ବାସି।
ଆଉ ଦେମି କି ଏତି
ହେଲା।
ଛୁଟି ହେଲେ ନି ଗଲା।
କିଏ ସବେ ପଲାଲି କି ଏଇଟା ରଖୁ ଦେଉଛ କେଁ?
ହଁ, ହେତ୍କି ଦେଇଥିଲା ପରା ନାଇଁ ତ ସବ୍ ବାବୁଥିଲେ ତୋ ନାନୀ ହେଟା ବସେଇକିରି ଗଲା ଆର୍ ହେଟା କୁଚି ଥୁଇ ସବ୍ ପକେଇଛୁ କେନ୍ତା ହେଇଛି।
କପଡ଼ା ଧୁତି ଚଉତା ଚଉତି ରଖା ରୁଖି ସଫା ସୁତର ବଲ। ଇଟା ଉଢୁଥିଲେ ଭେଲ ଗୋ ମା କି ଦୋଷଉଥିଲେ?
হ্যাঁ ବାବୁ ଜାନା ପାରଲେ 10 ଦିନ ଶୁଣିଲେ କାଁ କର।
ହେନ୍ତା।
ଫୋନ କରିଦେ।
ଭଞ୍ଜା ମାନେ ଗଲା ପରେ ଏଇଟା କପଡ଼ା ଧୁତି ସବୁ ରଖା ରୁଖି ଚାଲିଛି। ଆକ୍ଚୁଆଲି ମୁଇଁ ରାନ୍ଧୁଛେଁ ବୋଇଲେ ମା ଏଇଟା ଗଦା ହେଇଛି କେତେ ବୋଇଲେ ରଖିଦେସୁଁ ବୋଇଲେ, ଆଉ ଏଇଟା ଚଉତା ଚୁନ୍ତି ତାକ ଚାଲିଛି।
ଫୋନ କର ଫେରେ ଆନି ବୋଲଛି ବସେଇ ନାଇଁ ପାରି ହେନା ହିମାନି କହିଲେ ବି।
କାଁ ବୋଲୁଥିବେ କି ଆପଣମାନେ?
କି ତାର୍ ଶାଶ୍ କରୁଛେ ଆର୍ ତାର୍ ବୋହୂ ଦେଖୁଛେ ବୋଲିବେ, ହେନ୍ତା କିଛି ନାଇଁ। ଆକ୍ଚୁଆଲି ଏଇଟା ସେ ଭଞ୍ଜା ମାନେ ଏଇ କ୍ୱାର୍ଟରରେ ଶୁଥିଲେ, ସବୁ କପଡ଼ା ଏଇଟା ବାହାରେ ପଡ଼ିଛି ବୋଇଲେ କି ମା ଏଇଟା ରଖି ଦଉଛନ୍। ଆଉ ମୁଇଁ ତ ରନ୍ଧାବଢ଼ା କରୁଛେଁ, ଆର୍ ଆମରଟା ହେନ୍ତି ରନ୍ଧାବଢ଼ା କଲେ ବି କେତେ ଲେଟ୍ ହେସି ମୁଇଁ ଜାନିଛେଁ ଏକା। ଆଉ ଏଇଟା ଦେଖୁନ୍, ଏଇଟା ସକାଳୁ ସକାଳୁ ଆକ୍ଚୁଆଲି ମୋର୍ ଦାଦା ଘରେ ଆସିଥିଲେ। ମୋ ଦାଦା ଘରେ ଆସିଥିଲେ ବେଲେ ମାମୁଁର ପୁଅ କହୁନ୍ ତ କାର୍ଡ଼ ଦେଇ ଆସିଥିଲା। ଆଉ ରହ କହିଲୁ ଯେ ନାଇଁ କହିଲା, ଆର୍ ହେନ୍ତି ବି ରହି ହେସି କେଁ ବଏଲା, ପଲାଲା। ଏଇଟା ମାନେ ପଲାବାର୍କେ ବାହାରୁଛି କହୁନ୍ ତ। ଆର୍ ହେନ୍ତି ବି ଘରେ କେହି ନାଇଁ ଥାଇ, କେହି ନାଇଁ ଥାଇ ବୋଇଲେ ଯିଏ ଯେନ୍ କାମରେ ସମସ୍ତେ ବ୍ୟସ୍ତ। ଆଉ ବାକି ଆମର୍ ମିଷ୍ଟର ବି ନାଇଁ ଥାଇ, ସେ ବି ଯାଇଥିଲେ ଡ୍ୟୁଟି ତାକର୍। ଆଉ ଖାଇକରି ଯିବରେ ରହ, କେତେ ଖରା କରୁଛି କହିଲୁ ଯେ ନାଇଁ କହିଲା। ହେନ୍ତି ବି କାର୍ଡ଼ ବାଣ୍ଟି ଗଲେ ହେନ୍ତି ବି ରହି ନା ହୁଏ କେନ୍ସିନ। ଆପଣମାନେ ଜାଣିଥିବେ କାଏଁ କି ହେନ୍ତି ଯଦି ସମସ୍ତଙ୍କର ଘରନୁ ରହିବ ବୋଲେ କାର୍ଡ଼ କେତେବେଲେ ଆଉ ବଞ୍ଚି, ସରି, ଆଉ କାର୍ଡ଼ କେତେବେଲେ ବାଣ୍ଟିବ? ତ ସେଥିର ଲାଗି ନାଇଁ ରହୁ କହିଲା। ଆଉ ହେନ୍ତି ବି କାର୍ଡ଼ ଦେଇତିଲ୍ ଦେଇତିଲ୍ ଆମକୁ ଯିବାର ଅଛି, ବାଟେ ଯେତେ ବି ଗାଁ ପଡ଼ବା ସବୁଆଡ଼େ ଦେଇତିଲ୍ ଯିମୁ, ଆଉ କାଣା ଅଟକିମି କହିଲା। ଆଉ ଏଇଟା ତାମାନେ ବାହାରି କରି ପଲାଲା। ଆଉ ଏଇଟା ଦେଖୁନ୍,
ଖରା କେନ୍ତା ଲାଗୁଛି, ଚଷମା ଭାଙ୍ଗି ଆଣିଲା।
ବେକାର ବେକାର ଏଇଟା ଯାଇକିନା ଫିରି ଆସିଲି ପୁରା ଉର୍ଗା ବତା ବେକାର ବେକାର ଯେନ୍ କହେସନ୍ ହେନ୍ତା କଥା।
କେନ୍ତା ଗୁଲଗୁଲା ଦେଖିକରି।
ଆଉ ବେକାର ହଇରାଣ ହେଇଛନ୍ ଏଇଟା କହୁନ୍ ତ ଆକ୍ଚୁଆଲି। ଆଉ ସମ୍ବଲପୁର ଯାଇଥିଲେ, ସମ୍ବଲପୁର ଯେନ୍ ହିସାବେ ଗଲେ ସେ ହିସାବେ ପୁରା ରିଟର୍ନ କରି ପଲେଇ ଆସିଲେ ଏଇଟା।
ଆଦେ କେନ୍ତା ଏଣ୍ଟ୍ରି ମାରଲ?
ଆଉ ହେନ୍ତି ବି ଏବେ ସମ୍ବଲପୁର କର୍ଫ୍ୟୁ ଜାରି ଅଛି, ତ କୌଣସି ଅଫିସ୍ ଖୋଲା ନାଇଁ ଥାଇ, ତ ଇ ପଲେଇ ଆସିଲେ ଏଇଟା।
ହଁ, ତମେ ନ୍ୟୁଜ୍ ନା ଦେଖେ ସକାଲୁ? ଇଏ
ଆଉ ଏଇଟା ଖାଇସାରିଲା ପରେ ବେଲାର ଏଟା କହୁନ୍ ତ କାଲିର ଏଇଟା ଚାଲିଛି ମୋର୍ ବାସନ କୁସନ ମଜା ମୁଜି। ଖାଇ ସାରୁନ୍ ସାର୍ ମାଜିଦେଲେ ଟିକେ ଠିକ୍ ହେସି, ଆଉ ରଖବ କାଣା, ହେନ୍ତି ବି ମାଜବାଟା ହିଁ ବେଟର୍ ଭାବସି ମୁଇଁ।
ନାଇଁ ଶିଖିନି।
ଆଉ କେ କାମ କରବାର ଅଛି ବୋଲଛ ତ ନାନୀ ଘରେ ଯେନ୍ ଶାଗ ପଠେଇ ଦେଇଛନ୍, ଟିକେ ଧୋଇ କରି ରଖବାର ଅଛି, କେନୁ ରଖିଛ ଯେ ହେଟା। ଅଲରେଡ଼ି ସରିଗଲା ମୋର୍ ବାସନ କୁସନ ମଜା। ତାପରେ ଶାଗ ଟିକେ ଧୋଇ କରି ରଖିଦେମି ମୁଇଁ ଭାବୁଛେଁ ହେନ୍ତା କହୁନ୍ ତ। ଏଇଟା ରହିଲା ଆମର୍ ସେ ଶାଗ, ଦେଖୁନ୍ ଶାଗ ଏଇଟା। ଆଉ ମିଷ୍ଟର ଆମର ସିଆଡ଼ୁ ଆସିଲା ବେଲେ ନା ଏଇଟା ନାନୀ ଘରେ ପଠେଇ ଦେଇଛନ୍। ଏଇଟା କେଁ ଶାଗ ତ ମୁଇଁ ତ ନାଇଁ ଜାନି, ବଟ୍ ବାହାର କରି ଦେସି, ଜରି ଭିତରେ ଥିଲେ ଟିକେ ଖରାପ ହେଇଯିବା ଭାବଲି। ମତେ ଲାଗୁଛି ଖଡ଼ା ଶାଗ ହେଇଥିବା ନା କେଁ ଶାଗ ଗୋଟେ କହେସନ୍ ସେଟା, ମୁଇଁ ତ ନାଇଁ ଜାନି ହେତେ ଭଲସେ, ନାଇଁ ଚିହ୍ନବାର୍। ତାହେଲେ ବେସିକାଲି ମୁଇଁ ଭାଜି ଶାଗ, ମୂଲା ଶାଗ କି ଚିହ୍ନସି, ଆଉ ପିଆଜ ଶାଗ କି ହେନ୍ତା ଗୋଟେ ଗୋଟେ ଶାଗ ଚିହ୍ନି ପାରସି ବୋଧ, ହେନ୍ତି ସବୁ ଯାକ ଶାଗ ଏନ୍ତା ଚିହ୍ନି ନାଇଁ ପାରେ ମୁଇଁ। ତ ଏଇଟା କାଢ଼ି କରି ଧୋଇଦେମି ବୋଲି ଭାବୁଥିଲି, କେନ୍ତିକି ଭିତରେ ରହିଲେ ଏମିତି ବି ଖରାପ ହେଇଯିବା। ଆଉ ଶାଗ ଆଉ ଦେଇ ପଠେଇଥିଲେ ନାନୀ ଗୁଆଁ ସେମି କରି। ଗୁଆଁ ସେମି ତ ପୁରା ଫ୍ରେଶଟା, ବାକି ଶାଗଟା ଯେତେବେଲେ ସେତେବେଲେ ରାନ୍ଧିଲେ ଟିକେ ଭଲ ଲାଗ୍ବା, ବଟ୍ ଆମେ ତ ଖାଇସାରିଥିଲୁ ନା, ଆଉ ରାନ୍ଧି ଥୋଡ଼ି ନା ହେବା କେଁ। ଆଉ ଏଇଟା ଦେଖ, ମୋତେ ଟାଇମ୍, ସରି, ପାଣି ୱେଷ୍ଟ କରୁଛ ବୋଲି ଏଇଟା ଦେଖଉଛନ୍। ୱେଷ୍ଟ କରୁଛ ବୋଲେ ଆକ୍ଚୁଆଲି ଟାଙ୍କି ଓଭରଫୁଲ୍ ହେଇଗଲାନ ନା, ତ କାଁ କରବ ଯେ କର ଜଲ୍ଦି ବୋଲେ ଏଇଟା ଦେଖଉଥିଲେ। ଆଉ ଏଇଟା ଦେଖୁନ୍, ଫାଷ୍ଟ ତ ମୁଇଁ ଶାଗ ଧୋଇଦେମି ଆଉ ଗୁଆଁସେମିକେ ପଛେ ଧୋଇମି ନ, କାଏଁ କି ଶାଗରେ ଟିକେ ଅଧିକା ପାଣି ଦରକାର ନା। ଅଧିକା ପାଣି ବୋଇଲେ ଭଲସେ ଟିକେ ଶାଗ ନାଇଁ ଧୋଇବ ବୋଇଲେ ଭଲ୍ ନାଇଁ ହୁଏ। ତ ସେଥିର ଲାଗି ଗୁଆଁସେମିଟା ପୁରା ଫ୍ରେଶ୍ ଅଛି, ପଛେ ଧୋଇମା। ତ ଯାଉଁ ଶାଗକେ ଫେର୍ ଧୋଇ ଧୁଆ କରି ଭଲସେ ରଖିଦମା। ତାର୍ ପାଣି ବି ହେନ୍ତି ଧୋଇ ଧୁଆ କରି ରଖିଦବ ବୋଇଲେ ତାର୍ ପାଣି ବି ସବୁ ହେନ୍ତି ବି ନିଥରି ଯିବା। ତ ସେଥିର ଲାଗି ମାନେ ବାଛବାର୍କେ ପଡ଼ବା କି କେନ୍ତା କି ଜାନି, ବଟ୍ ଏଇଟା ଧୋଇ ଧୁଆ କରି ମୁଇଁ ଥୋଇଦେମି। ବାଛବାର୍କେ ପଡ଼ଲେ ଆଜି ତ ରାନ୍ଧବାନି ନା, ନେକ୍ସଟ ଡେ ରାନ୍ଧମି। ତ ସେଥିର ଲାଗି ଏଇଟା ଖରା ଯେନ୍ତା କରୁଛି, ବାଦଲ ବି
ବାଦଲ କରୁଛି ନା ଗୋ ମା?
ରହି ପାରିଲି ପଳେଇ ଆଇଲି।
କରୁଛି, ଯେନ୍ ଗରମ ଲାଗୁଛି ଅସହ୍ୟ ଏ।
ରହି ହେଲା ରହି ହେଲା ପଳେଇ ଆଇଲି।
ଯେ ଉପରେ ତ ତତିକି ଜହ ଗରମ ଲାଗୁଥିବା,
ଲାଲ କରି ଲାଗୁଛି ହେନ ପାରୁ ସବୁଆଡ଼େ ପବନ
ଇନୁ ପରେ ଭଲ ଲାଗୁଛି ଦେଖ ଇନୁ ଭଲ ଲାଗୁଛି। ତଲର ତ ଦାନିକେ କେନ୍ତା ଲାଗି ଯାଉଥିବା, ଇନୁ ଭଲ ଲାଗୁଛି ବଲସନ୍। ଏଟା ଦେଖ ତ
ସବୁଆଡ଼େ ପବନ ଆଉଥିବ।
ବନେ ପୁରା ବତରିଛି କେଁ ଗୋ ମା?
ଗୋଟେ ଗୋଟେ ବତରି।
ପୋକ ଖାଇ ଦଉଛନ୍ ନା? ଦେଖ, ଏଟା ଉସ୍ତାର ନାଇଁ ଖାଇବି ଶୁଖିଛି। ତଲ ତ କେନ୍ତା ଦାନି ହଉଛି ଆଉ ତମକୁ ଭଲ ଲାଗୁଛି ପୁରା ବୁଆ।
ଆରାମ ମଇଠେ ନ ରହି ନାହିଁ ଆଗ ଦ୍ୱିପହରେ ହେଲେ ରହି ହେଲା କେମିତି ଯିବୁ ହେଲେ ଦ୍ୱିପହରେ ହେଲା ପଡୁଛି ଦୁଃ ଦୁଃ ଦେଖୁ।
ଇଏ ଦେଖ, ସନସାଇନ୍ ଦେଖାଯାଉଛି ନା? ଦେଖ, ପୁରା ରେଡ୍ ଦେଖାଯାଉଛି ସୂର୍ଯ୍ୟ। ଏ ଗଛ ସବୁ ମଲାନ ଏଇଟା ପେନ୍ ନି ଦବାର ନା ମରବା। ଡାଲିଆ ଗଛ, ଗଞ୍ଜା ଗଛ ସବୁ ଦେଖ ମରିଗଲାନ ଆମର। ଯେନ୍ ଗରମ ପଲାବେ ନ।
ଯେନ୍ ଗରମ ହଉଛେ ଯେ ଘରେ ନାଇଁ ରହିବାର କି ବାହାରେ ବି ନାଇଁ ରହିହେବାର। କାଣା ଗୋ?
ସେଥିଲାଗି ପଲାଲି।
କାଁ ବୋଇଲ?
ପିଲାମାନେ ସେଥିଲାଗି ପଲାଲି।
ହଁ, ମୋ କେନୁ ଅଟକିଥିବେ ସେ। ମୋର୍ ନାନୀ ମାନେ ବି ପଡ଼ିଛନ୍ କି ନି ହେନୁ। ସେ ମୋର୍ ନାନୀ ମାନେ ବି ଅଛନ୍ ହେନୁ କେନୁ ଗୁଟେ ଗୋ ବୋଇଲେ ଅଟକିଥିବେ। ଆକ୍ଚୁଆଲି ମା ପଚରୁଛନ୍ କି ସକାଳୁ ମୋ ଦାଦା କାର୍ଡ଼ ଦେଇ ଆସିଥିଲେ କି ନି ମୋର୍ ଦାଦା ବୋଇଲେ ସେ ଘରକେ ପଲାଲେ କି ଅଛନ୍, ମାନେ ଅଟକିଲେ କେନ୍ କେନ୍ ବୋଲେ ପଚରୁଛନ୍। ମୋର୍ ମାର ବଡ଼େ ଚିନ୍ତା ହେ। ଆକ୍ଚୁଆଲି ଯିଏ ବି ଆସିଲେ ହେନ୍ତା ପଚରାସନ୍ ମା ବୋଲେ ତ, ମାନେ ସେ ପହଞ୍ଚିଲେ କି ନାଇଁ, କେନ୍ତା କଲେ କାଣା ବୋଲିକରି। ଏଟା ସେ କାର୍ଡ଼ ଦେଇ ଆସିଥିଲେ ଯେନ୍ ବାପା, ସରି, କାର୍ଡ଼ ଦେଇ ଆସିଥିଲା ଯେନ୍ ମୋର୍ ଦାଦା, ହେଟା ମା ଘରେ ପଚରୁଛନ୍ କି ପହଞ୍ଚିଲେ କି ଅଛନ୍ ଗୋ, କେନ୍ ଅଟକିଲେ ବୋଲିକରି। ବଚ୍ଚା ପାର୍ଟି ମ୍ୟାଚ୍ ଖେଲୁଛନ୍। ଏ ଦେଖ, ଆମର ବାବୁ ବୋଲିଂ କାହିଁ ଗଲେ? ସିକ୍ସ। ସିକ୍ସ ହେବା। ଚୁପ୍ ଚୁପ୍ କେ ଚୁପ୍, କାଁ କରୁଛ? ଆଜିର ଭିଡ଼ିଓଟା ଏତେ ହିଁ ଥିଲା। ଆଉ ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଜୟ ଜଗନ୍ନାଥ।